ରିକ୍ୱେଷ୍ଟ କହିଲେ, ମୁଁ ରିକ୍ୱେଷ୍ଟ କରିବିନି, ମୁଁ କଥା ନେଇକି ଯିବି, ଆପଣଙ୍କୁ କଥା ଦେବାକୁ ପଡିବ। ଆଚ୍ଛା, ଆଜି ଭସାଣି ପୁଣି ଏତେ ମାତ୍ରାରେ ଏଇଠି ଯେତିକି ଜଣ ହିରୋ ହିରୋଇନ୍ ଏକାଠି ହେଇଛନ୍ତି ସମସ୍ତଙ୍କୁ ହାଏ। ଏତେ ଜଣ ହିରୋ ହିରୋଇନ୍ ଅଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହେଇଯାଉ। Thank you so much ସମସ୍ତଙ୍କୁ ଯୋଉମାନେ କଟକ ଫିଲ୍ମ ଯୋଉଟା ଦଶହରାରେ ରିଲିଜ ହେଇଛି ସମସ୍ତେ ଯାଇକି ଦେଖୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ଏତେ ବଢିଆ ବଢିଆ ଷ୍ଟାର କାଷ୍ଟ, ମୋ ଫେଭରେଟ୍ସ ମାନେ ଏଇ ଫିଲ୍ମରେ ଅଛନ୍ତି। ଆଣ୍ଡ ଯୋଉମାନେ ଦେଖି ନାହାନ୍ତି, ସୁଯୋଗ ପାଇନାହାନ୍ତି, ସେମାନଙ୍କୁ ଅନୁରୋଧ ରହିଲା ଜଲ୍ଦି ଜଲ୍ଦି ଯାଆନ୍ତୁ ନିଜ ପାଖ ହଲରେ ଯାଇକି ଫିଲ୍ମଟା ଦେଖନ୍ତୁ, କାହିଁକି ନା ଫିଲ୍ମର ରିଭ୍ୟୁ ବହୁତ ଭଲ ହେଇଛି। ଆଣ୍ଡ ଏତିକି କହିବି, ଆପଣମାନଙ୍କୁ ଫିଲ୍ମ ନିହାତି ଭଲ ଲାଗିବ। ଯିବେ କି ନାହିଁ? ଦେବାଶିଷ ଭାଇ, ଦେବାଶିଷ ଭାଇ କହି ଆପଣଙ୍କୁ ରିକ୍ୱେଷ୍ଟ କହିଲେ, ମୁଁ ରିକ୍ୱେଷ୍ଟ କରିବିନି, ମୁଁ କଥା ନେଇକି ଯିବି, ଆପଣଙ୍କୁ କଥା ଦେବାକୁ ପଡିବ। କଟକ ଶେଷ ରୁ ଆରମ୍ଭ ଦେଖିବେ କି ନାହିଁ? ତାହେଲେ ଫିଲ୍ମ ପାଇଁ ଗୋଟେ ଚିୟର ଅପ୍ ହେଇଯାଉ କଟକ ଫିଲ୍ମ ପାଇଁ। ମୁଁ କଟକ ଆମେ ମିଶିକି କହିବା, ଆପଣମାନେ କହିବେ ଶେଷ ରୁ ଆରମ୍ଭ, ଠିକ ଅଛି? ସମସ୍ତେ ମିଶିକି କଟକ, କଟକ। ଆଣ୍ଡ ଲାଷ୍ଟଲି ଯୋଉ ମାଧ୍ୟମରେ ମୁଁ ଫିଲ୍ମ ସହିତ ଜଡ଼ିତ ହେଇଛି, ରଙ୍ଗଲତା ଗୀତକୁ ଆପଣମାନେ ଅଲରେଡି ଟ୍ରେଣ୍ଡିଂ କରିସାରିଲେଣି, ଏତେ ସାରା ଭ୍ୟୁଜ ଦେଇ ସାରିଲେଣି, ସେଇଥିପାଇଁ ଆଉ ଥରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିଲ୍ମକୁ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। Thank you so much. And lastly ଆମର କମିଟି ମେମ୍ବର୍ସ ଯେତିକି ଅଛନ୍ତି ନୟାପଲ୍ଲୀର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ମା ଜଗତଜନନୀଙ୍କର ଭସାଣି ଶୋଭାଯାତ୍ରା, ସେଇ ଶୋଭାଯାତ୍ରା ଅବସରରେ ଆମର ଭସାଣି କମିଟିର ମାନେ ଆମର ସଭାରେ ଆମ ପାଖରେ ଆମ ସାଙ୍ଗରେ ଅଛନ୍ତି, ଯୋଡ଼ି ଅଛନ୍ତି, ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ, ଆମର ଗାଁର ପୁଅ ଦେବାଶିଷ ବାବୁ, ଆମର ଦେବାଶିଷ ପାତ୍ର ମହୋଦୟ ଆମ ପାଖରେ ଅଛନ୍ତି, ଅନୁ ମ୍ୟାଡାମ ଅଛନ୍ତି, ଆମର ଏଇ ନୂଆ ରିୟା ମ୍ୟାଡାମ ଅଛନ୍ତି, ପୁନମ ମ୍ୟାଡାମ ଅଛନ୍ତି, ଭସାଣି କମିଟିର ସମ୍ପାଦକ ଦିଲୀପ ଭାଇ ଅଛନ୍ତି, ପ୍ରେମାନନ୍ଦ ଜେନା ବାନାଇ ଆମର ଅଛନ୍ତି, ଯେତିକି ଅଛନ୍ତି, ନିରଞ୍ଜନ ଭାଇ ଅଛନ୍ତି, କମିଟିର ସମସ୍ତ କର୍ମକର୍ତ୍ତା, ବିଶେଷ ନିରଞ୍ଜନ ଭାଇ, ବିଶେଷ ସମସ୍ତ କର୍ମକର୍ତ୍ତା, ଆମର ଯିଏ ଏଇ ପ୍ରୋଗ୍ରାମଟି ଆରମ୍ଭ କରିବା ଉପସ୍ଥାପନ ଦେଇଥିଲେ, ଆମ ପ୍ରସ୍ତାବ ଦେଇଥିଲେ, ପୁକୁର ଅଛନ୍ତି। ଏଠି କମିଟିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଏଇ ଦୁର୍ଗା ପୂଜାକୁ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।